ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସାମ୍ବାଦିକରୁ ରାଜ୍ୟସଭା ଉପାଧ୍ୟକ୍ଷ ଏନ୍ଡିଏ ପ୍ରାର୍ଥୀ ତଥା ଜେଡିୟୁ ସଦସ୍ୟ ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ହରିବଂଶଙ୍କ ସପକ୍ଷରେ ପଡ଼ିଛି 125 ଖଣ୍ଡ ଭୋଟ। ବିଜୟ ପାଇଁ 119 ଖଣ୍ଡ ଭୋଟର ଆବଶ୍ୟକତା ରହିଥିବା ବେଳେ ହରିବଂଶଙ୍କୁ ତାଠାରୁ ଅଧିକ 6 ଖଣ୍ଡ ଭୋଟ ମିଳିଛି। ବିରୋଧୀ ୟୁପିଏ ପ୍ରାର୍ଥୀ କଂଗ୍ରେସର ବିକେ ହରିପ୍ରସାଦଙ୍କ ସପକ୍ଷରେ ପଡ଼ିଥିଲା 105 ଖଣ୍ଡ ଭୋଟ। ଏନ୍ଡିଏ ପ୍ରାର୍ଥୀ ତଥା ଜେଡିୟୁର ହରିବଂଶଙ୍କୁ ସମର୍ଥନ କରିଥିଲା ବିଜେଡି। ୱାଇଏସ୍ଆର୍ କଂଗ୍ରେସ, ପିଡିପି ନିର୍ବାଚନରୁ ଦୂରେଇ ରହିଥିଲେ। ନିର୍ବାଚିତ ହେବା ପରେ ହରିବଂଶଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟସଭାର ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ। ଗତ ଜୁଲାଇ 1 ତାରିଖରେ ପୂର୍ବତନ ରାଜ୍ୟସଭା ଉପାଧ୍ୟକ୍ଷ ପିଜେ କୁରିୟନଙ୍କ ଅବସର ପରେ ଏହି ପଦବୀ ଖାଲି ପଡ଼ିଥିଲା।
सदन की तरफ से और मेरी तरफ से नवनिर्वाचित उपसभापति श्रीमान हरिवंश जी को हृदयपूर्वक बहुत बहुत बधाई देता हूं।
मैं नवनिर्वाचित डिप्टी चेयरमैन श्री हरिवंश जी को अपनी तरफ से, अपनी पार्टी की तरफ से, विपक्ष की तरफ से बहुत बहुत हार्दिक बधाई देना चाहता हूं। लोकतंत्र में इलेक्शन होते हैं हर पद के लिए, लेकिन जो भी कॉन्स्टिट्यूशनल पोजीशंस होती हैं उन पर चुन के आने के बाद वो नेता, वो लीडर एक पार्टी का, एक पक्ष का नहीं होता, एक समुदाय का नहीं होता है, वो देश का होता है, हर पार्टी का होता है, हर समुदाय का होता है।
On behalf of my party, on behalf of all the honorable members of my party in Rajya Sabha, I also extend a hearty welcome to Harivansh ji and I congratulate him for being elected to this august chair. Sir, 4 days back when I was talking to him, I was delighted to know that he also belonged to that same village as just now the Honorable Prime Minister was mentioning, where one of the great freedom fighter and revolutionary leader of this country, Loknayak Jayaprakash Narayan, was born. Sir, and he is inspired by, as he was telling, with the ideology and the inspiration of Jayaprakash ji. And sir, as you know, during that time, a large number of young men and women of this country was inspired by the ideals of Loknayak Jayaprakash ji. And one among them is sir, our Deputy Speaker, sir. So I'm very happy for that. Once again, congratulate him. And also at the same time, sir, Hari Prasad ji, who is also associated with the politics of Odisha, my own state. He was for a long time the observer of his party for Odisha, and we also personally know him. He's a gentleman politician.
JDU ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡିର ସମର୍ଥନ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ବିଜେଡିକୁ ସିବିଆଇର ଭୟ ଘାରିଛି। ତାଛଡ଼ା ବିଜେଡି ବିଜେପି ଭିତରେ ଭିତିରି ବୁଝାମଣା ରହିଛି, ସେଥିପାଇଁ ସବୁଥିରେ ବିଜେପିକୁ ବିଜେଡି ସମର୍ଥନ କରୁଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେପଟେ ବିଜେଡି କହିଛି ବିଜେପି ନୁହେଁ ଜେଡିଏସ୍ ପ୍ରାର୍ଥୀଙ୍କୁ ଦଳ ସମର୍ଥନ କରିଛି। ବିଜେପି କହିଛି ଏହା କୌଣସି ରାଜନୈତିକ ଦଳକୁ ନୁହେଁ ବରଂ ଭାରତର ସାମ୍ବିଧାନିକ ପଦବୀକୁ ସମର୍ଥନ।
ସୁରକ୍ଷା ପାଇଁ ସେ ଏହିସବୁ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ସବୁବେଳେ ବିଜେପି ସହିତ ସାମିଲ ହେଉଛନ୍ତି। ନିଜର ସୁରକ୍ଷା ପାଇଁ ଭୟ ସବୁବେଳେ ତାଙ୍କର ସିବିଆଇ ଭୟ ରହିଛି।
ଆମେ ଜନତା ଦଳ ୟୁନାଇଟେଡକୁ ସମର୍ଥନ ଜଣେଇଛୁ, ନା କି ଅନ୍ୟ କୌଣସି ରାଜନୈତିକ ଦଳକୁ। ଏବଂ ଜନତା ଦଳ ୟୁନାଇଟେଡ ସହିତ ଯାହା ମୁଁ କହିଲି, ଆମର ବିଚାରଧାରାରେ ଗୋଟେ ସମନ୍ୱୟ ରହିଛି ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଜୟପ୍ରକାଶ ନାରାୟଣଙ୍କର ଯେଉଁ ଆନ୍ଦୋଳନ ଥିଲା, ସେଥିରୁ ଦୁହେଁ ଯାକ ରାଜନୈତିକ ଦଳ ଅନୁପ୍ରାଣିତ। ବିଗତ 2009ରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଆମେ ସମଦୂରତା ରକ୍ଷା କରିଛୁ, ଆଗକୁ ମଧ୍ୟ ସମଦୂରତା ରକ୍ଷା କରିବୁ। ଏହି ସମର୍ଥନ କେବଳ ଜେଡିୟୁ ପାଇଁ।
ମୁଁ ଭାବୁଛି ଏ ସମର୍ଥନ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ନୁହଁ, ଏ ସମର୍ଥନ ହେଉଛି ଭାରତବର୍ଷର ଗୋଟେ ସାମ୍ବିଧାନିକ ପଦକୁ ସମର୍ଥନ। ଏଥିରେ କୌଣସି ଭାରତୀୟ କୌଣସି ଦଳର ସମର୍ଥନ ଇଏ ନୁହଁ, ହେଉଛି ସାମ୍ବିଧାନିକ ପଦବୀର ସମର୍ଥନ।
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ବିଶାଳ ଆଦିବାସୀ ସମାବେଶ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀମାନେ ଏଥିରେ ସାମିଲ ହୋଇଥିଲେ। ଆଦିବାସୀ ସମାରୋହକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, ତାଙ୍କ ସରକାର କାମରେ ବିଶ୍ୱାସ କରେ। ବିଜେଡି ସରକାର ଜନଜାତି ଭାଇ ଭଉଣୀଙ୍କୁ ସମାଜର ମୁଖ୍ୟଧାରାରେ ସାମିଲ କରିବା ପାଇଁ କାମ କରୁଛି, ଆଗକୁ ମଧ୍ୟ କାମ କରୁଥିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏଥିସହ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ମନେ ପକାଇବା ସହ ଆଦିବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ନବୀନ। ଏହି ଅବସରରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ସାଂସଦ ପ୍ରସନ୍ନ ପାଟଶାଣୀ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ, ବିଧାୟକ ସୁଦାମ ମାରାଣ୍ଡିଙ୍କ ସମେତ ବହୁ ମନ୍ତ୍ରୀ ଏବଂ ନେତା ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀମାନେ ପାରମ୍ପରିକ ନୃତ୍ୟ ଓ ଗୀତ ପରିବେଷଣ କରିଥିଲେ।
ଜନଜାତି ଭାଇ ଭଉଣୀ ମାନଙ୍କୁ ବିକାଶର ମୁଖ୍ୟ ଧାରାରେ ସାମିଲ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ କାମ କରି ଚାଲିଛି। ଆମେ କାମରେ ବିଶ୍ୱାସ କରୁ, ଇନକ୍ଲୁସିଭ ଗ୍ରୋଥରେ ବିଶ୍ୱାସ କରୁ। ଜନଜାତି ଅଞ୍ଚଳର ବିକାଶ କଲ୍ୟାଣ ଆମର ମୁଖ୍ୟ ଲକ୍ଷ୍ୟ।
ଆମେ ବିର୍ସା ମୁଣ୍ଡାର ବଂଶଧର, ଆମେ ସିଧୁ କାହ୍ନୁର ବଂଶଧର, ଆମେ ଲକ୍ଷ୍ମଣ ନାୟକର ବଂଶଧର। ଆମେ committed to the work. ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଅଛୁ, ଓଡ଼ିଶାର ବିକାଶ ସହିତ ଅଛୁ।
ପ୍ରତ୍ୟେକ କ୍ଷେତ୍ରରେ ଆଦିବାସୀମାନେ କିଭଳି ଭାବରେ ଆଗକୁ ଆସିବେ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି ଏବଂ ପ୍ରତ୍ୟେକ ସ୍ଥଳରେ ଆଜି ଆଦିବାସୀମାନଙ୍କର ଯେଭଳି ଭାବରେ ବିକାଶ ହେଇପାରିଛି, ସେଥିପାଇଁ ଆଜି ରାଜ୍ୟ ସାରା ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଆଜି ଖୁସି ଅନୁଭବ କରିଛନ୍ତି।
ବିଶ୍ୱ ଆଦିବାସୀ ଦିବସ ଅବସରରେ ଭୁବନେଶ୍ୱର ସାଲିଆ ସାହିରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ସ୍ୱାଧୀନତା ସଂଗ୍ରାମରେ ବିର୍ସା ମୁଣ୍ଡାଙ୍କ ଅବଦାନକୁ ମହାନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜଧାନୀରେ ନିର୍ମାଣ ହେବ ଶହୀଦ ସ୍ମୃତି ସ୍ତମ୍ଭ। ଏନେଇ ମୁଖ୍ୟମନ୍ତ୍ରୀ ଆଜି ମାଟି କଳସ ସ୍ଥାପନ କରିଛନ୍ତି। ୟୁନିଟ୍ 4 ଶହୀଦ ସ୍ମାରକୀ ପଡ଼ିଆରେ ଏହି ସ୍ତମ୍ଭ ସ୍ଥାପନ ନିର୍ମାଣ କରାଯିବ। ତେବେ ରାଜ୍ୟର 38ଟି ଶହୀଦ ପୀଠରୁ ମାଟି ଆସି ଏହି ସଂଗ୍ରାମୀ ପଡ଼ିଆରେ ସ୍ଥାପନ କରାଯାଇଛି। ରାଜ୍ୟର ସମସ୍ତ ଶହୀଦଙ୍କ ସ୍ମୃତିରେ ଏହି ସ୍ତମ୍ଭ ନିର୍ମାଣ କରାଯିବ। 42 ଫୁଟ ଉଚ୍ଚତାରେ ଏହି ସ୍ତମ୍ଭ ନିର୍ମିତ ହେବ। ଏହାର କାମ 3 ମାସ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଧାୟକ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ ଉପସ୍ଥିତ ଥିଲେ।
Our freedom struggle is a great inspiration to people across the globe. People from different walks of life participated in it and made sacrifices for the emancipation of our motherland. I am glad that Martyrs Column is going to be erected here in memory of the heroes of the freedom struggle. I pay my respectful homage to our martyrs on this occasion and hope it will be the pillar of inspiration for youngsters to work dedicatedly for the unity and integrity of our
Ravenshaw ବିଶ୍ୱବିଦ୍ୟାଳୟର ଅନିୟମିତତା ପ୍ରସଙ୍ଗରେ ହେବ ତଦନ୍ତ। ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏହାର ତଦନ୍ତ କରିବ। ଏଥିପାଇଁ ଆସନ୍ତା 17 ତାରିଖରେ ରେଭେନ୍ସାକୁ ଯିବେ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ। 6ଟି ଦିଗ ଉପରେ ତଦନ୍ତ କରାଯିବ। ଏଥିସହ 2 ବର୍ଷର ଅଡିଟ୍ ରିପୋର୍ଟ ଯାଞ୍ଚ କରାଯିବ। ବିଶେଷକରି ପ୍ରଫେସର, ସହକାରୀ ପ୍ରଫେସର ଏବଂ ସହଯୋଗୀ ପ୍ରଫେସର ନିଯୁକ୍ତି ନେଇ ତଦନ୍ତ ହେବ। ଏଥିସହ ପ୍ରମୋସନ ପଲିସି ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଛି କି ନାହିଁ, ସାମଗ୍ରୀ କିଣା ଏବଂ ଗେଷ୍ଟ ଫ୍ୟାକଲ୍ଟିଙ୍କ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ କରାଯିବ। ରେଭେନ୍ସାରେ ନିଯୁକ୍ତି ସମେତ ଅନେକ ପ୍ରସଙ୍ଗରେ ଦୁର୍ନୀତି ହୋଇଥିବା ନେଇ ବହୁ ଅଭିଯୋଗ ହେବା ପରେ ସରକାରଙ୍କ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ହୋଇଥିବା ବିଭିନ୍ନ ଅନିୟମିତତା ଏବଂ ଦୁର୍ନୀତିର ତଦନ୍ତ କରାଯିବ। ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ପ୍ରଶାନ୍ତ କୁମାର ଦାସ ତଦନ୍ତ କରିବେ। 60 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ତଦନ୍ତରେ ସହଯୋଗ କରିବାକୁ ବିଶ୍ୱବିଦ୍ୟାଳୟର କୁଳସଚିବ ଏବଂ ଉପକୁଳ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ପ୍ରବଳ ବର୍ଷାରେ ଫାଟିଲା କାନ୍ଥ। ଏମ୍ସ ଟ୍ରମା କେୟାର ଏମର୍ଜେନ୍ସି ୱାର୍ଡର କାନ୍ଥ ଫାଟିଯାଇଛି। ଫଳରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରୋଗୀ। କାନ୍ଥ ଫାଟିବା ପରେ ଟ୍ରମା କେୟାର ଏମର୍ଜେନ୍ସି ୱାର୍ଡରେ ଥିବା ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏମ୍ସ ଅଧୀକ୍ଷକ ନିର୍ଦ୍ଦେଶକ ପରିସ୍ଥିତିର ସମୀକ୍ଷା କରିଛନ୍ତି। ମାତ୍ର 5 ବର୍ଷ ଭିତରେ କୋଠାଟି ଫାଟି ଯାଇଥିବାରୁ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ତେବେ କିପରି କାନ୍ଥ ଫାଟିଲା ସେ ନେଇ ପିଡବ୍ଲ୍ୟୁଡି ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଜଟଣୀ ଫ୍ଲାଇଓଭର ବ୍ରିଜ ନିର୍ମାଣ ବେଳେ ଭୁସୁଡ଼ିଲା ସେଂଟରିଂ। ସାଇଡ୍ ୱାଲ୍ କଂକ୍ରିଟ ଚାଲିଥିବା ବେଳେ ଭୁସୁଡ଼ିଲା ସେଂଟରିଂ। ଫଳରେ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତାୟାତ କରୁଥିବା ଯାତ୍ରୀ। ଫ୍ଲାଇଓଭର ବ୍ରିଜ ନିର୍ମାଣରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ଘଟଣାରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ। ଏଥିପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର କଳ୍ପନା ଛକରେ ଥିବା ଶହୀଦ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ କଂଗ୍ରେସର ବହୁ ବରିଷ୍ଠ ନେତାଙ୍କ ସମେତ ସେବାଦଳ କର୍ମୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଯୋଗଦେଇ ଶହୀଦଙ୍କ ପ୍ରତି ସମ୍ମାନ ଜଣାଇଥିଲେ। ପରେ କଳ୍ପନା ଛକରୁ ରାଜ୍ୟ କଂଗ୍ରେସ ଭବନ ଅଭିମୁଖେ ବାହାରିଥିଲା ଶୋଭାଯାତ୍ରା। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଦଳର ବରିଷ୍ଠ ନେତା ଜୟଦେବ ଜେନା, ସୁରେଶ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଜିଲ୍ଲା କଂଗ୍ରେସ ତରଫରୁ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ନଗର କଂଗ୍ରେସ ସଭାପତି ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଏବଂ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହାପରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ଆସନ୍ତା ସାଧାରଣ ନିର୍ବାଚନରେ ଦଳ କିଭଳି କ୍ଷମତାକୁ ଆସିବ ସେ ନେଇ ଆଲୋଚନା ହୋଇଥିଲା। ଭାରତୀୟ ଜନତା ପାର୍ଟି ସମବାୟ ପ୍ରକୋଷ୍ଠ ତରଫରୁ ଆଜି ସହକାରୀ ନିବନ୍ଧକ ସମବାୟ ସମିତି ସମୂହଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ଜିଲ୍ଲା ବିଜେପି ସମବାୟ ପ୍ରକୋଷ୍ଠ ଆବାହକ ଆଦିତ୍ୟ ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭରେ ବହୁ ସଂଖ୍ୟାରେ କର୍ମୀମାନେ ଉପସ୍ଥିତ ଥିଲେ। ରାଜ୍ୟର ପ୍ରତ୍ୟେକ ଚାଷୀଙ୍କ କୃଷି ଋଣ ଛାଡ଼, ସୁଧମୁକ୍ତ ଋଣ ପ୍ରଦାନ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସମସ୍ତ ଚାଷୀ, ଭାଗଚାଷୀ, ଗୋଷ୍ଠୀ ଚାଷୀ, ଋଣୀ ଏବଂ ଅଣଋଣୀ ଚାଷୀଙ୍କୁ ସାମିଲ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଆଦି 13 ଦଫା ସମ୍ବଳିତ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସହକାରୀ ନିବନ୍ଧକଙ୍କୁ ପ୍ରଦାନ କରାଯାଇଥିଲା।
ପ୍ରାଇମେରୀ କୋଅପରେଟିଭ ସୋସାଇଟି ଅଛି, WCS ଗୁଡ଼ା ଅଛି, ସେଠାରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି। ଗରିବ ଦୁଃଖୀ ଚାଷୀମାନଙ୍କର ନାଁରେ ତାଙ୍କର ଋଣ ଉଠେଇକିରି ସେମାନେ ଖାଇ ଦେଇଛନ୍ତି ଏବଂ ତାର ଦାବି ରଖିଛୁ ଆମେ କି ଯେଉଁ ପ୍ରାଇମେରୀ କୋଅପରେଟିଭ ସୋସାଇଟିରେ ଦୁର୍ନୀତି ହେଇଛି ତାର ତଦନ୍ତ କରାଯାଉ ଏବଂ ଯେଉଁ ଭାଗ ଚାଷୀମାନେ ଅଛନ୍ତି, ଯେଉଁମାନେ ବିଷ ଖାଇକିରି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି, ସେ ଭାଗ ଚାଷୀମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ତାଙ୍କର ପୂରଣ କରାଯାଉ, ସେମାନଙ୍କୁ ନିୟମିତ କରାଯାଉ ଏବଂ କୃଷି ଋଣ ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯାଉ।
କୃଷକମାନଙ୍କର ସମ୍ପୂର୍ଣ୍ଣ ଋଣ ଛାଡ଼ କରିବା ପାଇଁ ଆମର ମୁଖ୍ୟ ଦାବି ଏବଂ ଭାଗ ଚାଷୀ ଚିହ୍ନଟ କରି ତାଙ୍କୁ ଆଇନଗତ ମାନ୍ୟତା ଦେବା ପାଇଁ ଆମର ଦାବି ଏବଂ ସମବାୟ ବ୍ୟାଙ୍କରେ ଦୁର୍ନୀତି ହୋଇଥିବା ମହାଦୁର୍ନୀତି ତଦାରଖ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆମେ ଆମର ମୁଖ୍ୟ ଆଜି ଦାବି ଗୁଡ଼ା।
ପୁଣି ଅଲୋଡ଼ା ଶିଶୁକନ୍ୟା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସୋଗର ହଦଗଡ଼ ଜଙ୍ଗଲ ନିକଟରୁ ନବଜନ୍ମିତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶିଶୁର ଅବସ୍ଥା ଗୁରୁତର ରହିଛି। ଶିଶୁକୁ ସ୍ଥାନୀୟ ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ସେହି ରାସ୍ତା ଦେଇ ଯାଉଥିବା ସିଦ୍ଧାନ୍ତ ମଲ୍ଲିକ ଶିଶୁକନ୍ୟାକୁ ଦେଖିବା ସହ ତାକୁ ଉଦ୍ଧାର କରିଥିଲେ। ଶିଶୁ ଦେହରେ ଜନ୍ଦା ପିମ୍ପୁଡ଼ି ଲାଗିଯାଇଥିବା ମଧ୍ୟ ଦେଖାଯାଇଥିଲା। ଅକ୍ଟୋବର 2 ତାରିଖରୁ ରାଜ୍ୟରେ ନିଷେଧ ହେବ ପ୍ଲାଷ୍ଟିକ୍ ପଦାର୍ଥ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜଙ୍ଗଲ ଏବଂ ପରିବେଶ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ପ୍ଲାଷ୍ଟିକ୍ ନିଷେଧ ନେଇ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ବିଜ୍ଞପ୍ତି ଜାରି କରାଯିବ। ବିଜ୍ଞପ୍ତିରେ ପ୍ଲାଷ୍ଟିକ୍ ନିଷେଧ ସହ ଜରିମାନାର ବ୍ୟବସ୍ଥା ମଧ୍ୟ ରହିବ। ପ୍ରଥମ ପର୍ଯ୍ୟାୟରେ 5ଟି ମହାନଗର ନିଗମ ଏବଂ ପୁରୀରେ ପ୍ଲାଷ୍ଟିକ୍ ନିଷେଧ କରାଯିବ ବୋଲି ସେ କହିଛନ୍ତି।
ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟର ଅନୁସାରେ ତାକୁ କିଭଳିଆ ଡ୍ରାଫ୍ଟିଂ କରାଯିବ, ତା ଛଡ଼ା ପବ୍ଲିକ୍ ଅବଜେକ୍ସନ୍ ପାଇଁ ଅପଲୋଡ଼ କରାହେବ ଏବଂ 15 ଡେଜ୍ ପାଇଁ ତାକୁ ଅପଲୋଡ଼ କରାହେବ। ତାପରେ ଫାଇନାଲି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ନେଇକି ନୋଟିଫିକେସନ୍ ଇସ୍ୟୁ କରାଯିବ। ମୋଷ୍ଟ ଲାଇକଲି ସେପ୍ଟେମ୍ବର ସେକେଣ୍ଡ ୱିକ୍ ଆଡ଼କୁ ତାର ନୋଟିଫିକେସନ୍ ଇସ୍ୟୁ କରାଯିବ ଏବଂ ଅକ୍ଟୋବର 2ରୁ ପାଞ୍ଚଟା ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ଏବଂ ପୁରୀ ଟାଉନରେ ତାକୁ ଇନିସିଆଲି ଲାଗୁ କରାଯିବ। ତାପରେ ଫେଜ୍ ବାଇ ଫେଜ୍ ସାରା ଷ୍ଟେଟ୍ରେ ତାକୁ ଏକ୍ସଟେଣ୍ଡ କରାଯିବ।
ବଲାଙ୍ଗୀର ସହର ବାହାରେ ବାଇପାସ୍ ନିର୍ମାଣ ଦାବିରେ ବଲାଙ୍ଗୀର ବନ୍ଦ। ଟାଉନ ଥାନା କଂଗ୍ରେସ ଟାଉନ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳୁ କଂଗ୍ରେସ କର୍ମୀମାନେ ଜିଲ୍ଲା ମୁଖ୍ୟ ଡାକଘର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଡାକଘରକୁ ବନ୍ଦ କରିଦେଇଥିଲେ।
ଫଳରେ ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିଥିଲା। କଂଗ୍ରେସ କର୍ମୀମାନେ ଏକ ବାଇକ୍ ରାଲିରେ ସହରର ବିଭିନ୍ନ ସ୍ଥାନ ବୁଲି ପିକେଟିଂ କରିଥିଲେ। ଜିଲ୍ଲା ବସ୍ ମାଲିକ ସଂଘ ଏବଂ ଟ୍ରକ୍ ମାଲିକ ସଂଘ ମଧ୍ୟ ବନ୍ଦରେ ସାମିଲ ହୋଇଥିଲେ। ସେହିପରି ଏବିଭିପି ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଥିଲା। ବଲାଙ୍ଗୀର ସହରର ଦୀର୍ଘଦିନର ଦାବିକୁ ସରକାର ଏବଂ ଜିଲ୍ଲା ପ୍ରଶାସନ ଅଣଦେଖା କରୁଥିବାରୁ ଲୋକେ ଆନ୍ଦୋଳନ ମୁହାଁ ହୋଇଥିବା ଏଆଇସିସି ସଦସ୍ୟ ତଥା ଜିଲ୍ଲା ଯୁବ କଂଗ୍ରେସ ନେତା ସମରେନ୍ଦ୍ର ମିଶ୍ର କହିଛନ୍ତି।
ଜଣାପଡ଼ୁଛି ସେମାନଙ୍କର ଭିତରେ ଗୋଟେ ଭଲିବଲ ମ୍ୟାଚ୍ ଚାଲିଛି। ବଲ୍ କେନ୍ଦ୍ର ସରକାର ରାଜ୍ୟ ସରକାର ପାଖକୁ ପଠାଉଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାର ପାଖକୁ ପଠାଉଛନ୍ତି, ଆଉ ମଝିରେ ବଳି ପଡ଼ୁଛନ୍ତି ଆମର ବଲାଙ୍ଗୀରର ଛୁଆ ପିଲା। ଆମେ ଆଜି କଂଗ୍ରେସ ତରଫରୁ ଡାକରା ଦେଇଥିଲୁ ବଲାଙ୍ଗୀର ବନ୍ଦ ପାଇଁ, ତାହାକୁ ସମସ୍ତ ଅନୁଷ୍ଠାନ ତଥା ବିଭିନ୍ନ ସଂଗଠନ ସମର୍ଥନ କରିଥିବାରୁ ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ବଲାଙ୍ଗୀରବାସୀଙ୍କ ପୂର୍ଣ୍ଣ ସମର୍ଥନ ଆଶା କରୁଛୁ ଆଉ ସରକାରକୁ ଚେତାବନୀ ଶୁଣାଇବାକୁ ଚାହୁଁଛୁ ଯେ ଯଦି ସେମାନେ କର୍ଣ୍ଣପାତ ନ କରନ୍ତି, ଏ ଦିଗରେ ବିହିତ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଏହା ଆହୁରି ବ୍ୟାପକ ହେବ ଆଉ ସେଥିପାଇଁ ସରକାର ଦାୟୀ ରହିବେ।
ଅପରେସନ ଥିଏଟରରେ ଅଜଗର। ଏକ ଆହତ ଅଜଗର ଅପରେସନ ହୋଇଛି ଭୁବନେଶ୍ୱର ଓୟୁଏଟିରେ। ପୁରୀ ସାକ୍ଷୀଗୋପାଳ ପୋଡ଼ମସାହିରୁ 9 ଫୁଟର ଏହି ବର୍ମିଜ ପାଇଥନକୁ ଉଦ୍ଧାର କରିଥିଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ପୋଡ଼ମସାହିର କାଶୀନାଥ ବିଶ୍ୱାଳ ମାଛ ଧରୁଥିବା ବେଳେ ଏହି ଅଜଗରଟି ତାଙ୍କ ଜାଲରେ ପଡ଼ିଥିଲା। ଖବର ପାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ସେଠାରେ ପହଞ୍ଚି ଜାଲରୁ ସାପକୁ ଉଦ୍ଧାର କରିଥିଲେ। ସାପର ବେକରେ କ୍ଷତ ଥିବାରୁ ତାର ଭୁବନେଶ୍ୱର ଓୟୁଏଟିରେ ଅପରେସନ କରାଯାଇଛି। ଗଞ୍ଜାମ ଆସିକା 4 ମାଇଲ ଛକରେ ପୋଲିସର ଏନକାଉଣ୍ଟର। କବିସୂର୍ଯ୍ୟନଗର ବଳିଆପଲ୍ଲୀ ଗାଁର କାଳୁ ବିଶ୍ୱାଳର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଏକ ମୋଟରସାଇକେଲ, ଗୋଟିଏ ମାଉଜର, 3ଟି ଗୁଳି ଜବତ କରିଛି ପୋଲିସ। ବଡ଼ଗଡ଼ ଥାନା ସନ୍ନ୍ୟାସୀ ବିଷୋୟୀ ହତ୍ୟାକାଣ୍ଡରେ କାଳୁ ମୁଖ୍ୟ ଅଭିଯୁକ୍ତ ଥିଲା। ତା ନାଁରେ ରହିଛି 7ରୁ ଅଧିକ ମାମଲା। ଚିକିତ୍ସା ପାଇଁ କାଳୁକୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। 52ତମ ଏନକାଉଣ୍ଟରରେ 55ତମ ଶିକାର ହୋଇଛି କାଳୁ। ଗତକାଲି କୋଦଳା ଥାନା ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ ବିଦେଶୀ ନାମକ ଜଣେ ଅପରାଧୀ ଆହତ ହୋଇଥିଲା।
ସେ ଇଏରେ ସେ ଥିଲା। ଆଉ ଆପଣଙ୍କର ବ୍ରହ୍ମପୁରରେ ବୋମାଡିଂ ଏବଂ ଦାଦାବଟି ଅଛି। ଆସ୍କା ଥାନାରେ ମଧ୍ୟ ବୋମାଡିଂ ଏବଂ ଦାଦାବଟି କେସ୍, ବ୍ରହ୍ମପୁର ମର୍ଡ଼ର କେସ୍, ଏମିତି କବିସୂର୍ଯ୍ୟନଗର ମଧ୍ୟ କେସ୍ ଅଛି। ନିକଟରୁ ଆପଣଙ୍କର ଗୋଟେ ଯେଉଁ ମାଉଜର ଏବଂ 3 ରାଉଣ୍ଡ ଗୁଳି ଏବଂ ଗୋଟେ ବାଇକ୍ ଜବତ ହେଇଛି।
ପୂରଣ ହୋଇଛି ଦୀର୍ଘଦିନର ସ୍ୱପ୍ନ। ପ୍ରତି ଘରକୁ ହୋଇଛି ପାଇପ୍ ପାଣି ସଂଯୋଗ। ଲୋକ ପାଇଛନ୍ତି ବିଶୁଦ୍ଧ ପିଇବା ପାଣି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ପାନାପଲ୍ଲୀ ଏବଂ ମେଲକତୁରୁ ଗାଁର କଥା। ରାଜ୍ୟ ସରକାରଙ୍କ ଉଦ୍ୟମରେ ବର୍ଷ ବର୍ଷର ସମସ୍ୟା ଦୂର ହୋଇଥିବାରୁ ଲୋକଙ୍କ ମୁହଁରେ ଫୁଟିଛି ଆଶ୍ୱସ୍ତିର ହସ।
ଦୁଆର ମୁହଁରେ ପିଇବା ପାଣି, ତା ପୁଣି ସମ୍ପୂର୍ଣ୍ଣ ବିଶୁଦ୍ଧ। ଲାଗିଛି ଷ୍ଟାଣ୍ଡ ପୋଷ୍ଟ, ଗରା ମାଠିଆ ରଖି ପାଣି ରଖୁଛନ୍ତି ମହିଳା। ପିଇବା ପାଣିର ଏ ସୁବିଧା ହୋଇଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ମେଣ୍ଡରାଜପୁ ପଞ୍ଚାୟତର ପାନ୍ନାପଲ୍ଲୀ ଓ ମେଲକତୁରୁ ଗାଁରେ। ଶୋଷ ମେଣ୍ଟିବା ପରେ ଲୋକଙ୍କ ମୁହଁରେ ଆଶ୍ୱସ୍ତିର ହସ। ଏ ଦୁଇ ଗାଁରେ ବର୍ଷ ବର୍ଷ ଧରି ଲାଗି ରହିଥିଲା ପିଇବା ପାଣି ସମସ୍ୟା। କୂଅ ନଳକୂଅ ପାଖରେ ଲାଇନ୍ ଲଗାଉଥିଲେ ମହିଳା। ଯେଉଁ ପାଣି ଆସୁଥିଲା ତା ବି ସମ୍ପୂର୍ଣ୍ଣ ଶୁଦ୍ଧ ନଥିଲା। କିନ୍ତୁ ଏବେ ଆଉ ସେ ସମସ୍ୟା ନାହିଁ। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ଦୁଇ ଗାଁକୁ ସଂଯୋଗ ହୋଇଛି ପାଇପ୍ ପାଣି। ପ୍ରତ୍ୟେକ ଦିନ ଦୁଇ ବେଳା 4 ଘଣ୍ଟା ପାଇଁ ପାଣି ଯୋଗାଣ ହେଉଛି।
ଘର ଘର ପାଇପ୍ ଆସିବାରୁ ସରକାର ତରଫରୁ ଟିକେ ସୁସ୍ଥ ହେଇକି ରହିପାରୁଛୁ। ସରକାରଙ୍କୁ ଧନ୍ୟବାଦ ଦେଉଛୁ। କେମିତି ପାଣି ମିଳିଲା, ଘର ଘର ପାଇପ୍ ଆସିବାଠୁ ସୁବିଧାରେ ଟିକେ ଚାଲିପାରୁଛୁ।
ବହୁତ ଅସୁବିଧା ହେଉଥିଲା, ଏବେ ଟିକେ ସବୁ ସୁବିଧାରେ ଚଳୁଛୁ। ଦୂର ଯାଉଥିଲୁ, ବହୁତ ଅସୁବିଧାରେ ଚଳୁଥିଲୁ। ପାଣି ଜଗି ଜଗି ଘର କାମ ଲେଟ୍ ହେଉଥିଲା, ବହୁତ ଅସୁବିଧାରେ ଚଳୁଥିଲୁ। ଏବେକୁ ଆପଣମାନଙ୍କର ବହୁତ ସରକାର ତରଫରୁ ବହୁତ ଆମେ ସମ୍ମାନ ରହିଛୁ।
ପାନାପଲ୍ଲୀ ଗାଁରେ 28,54,000 ଟଙ୍କାର ବ୍ୟୟରେ 199ଟି ଘରକୁ ଦିଆଯାଇଛି ପାଇପ୍ ପାଣି କନେକ୍ସନ। ମେଲକତୁରୁ ଗାଁ ପ୍ରକଳ୍ପରେ ଖର୍ଚ୍ଚ ହୋଇଛି 18,81,000 ଟଙ୍କା। 73ଟି ଘରକୁ ପହଞ୍ଚୁଛି ବିଶୁଦ୍ଧ ପିଇବା ପାଣି।
ନିଜ ଘର ପାଖରେ ଟ୍ୟାପ୍ ଖୋଲିକି ପାଣି ପାଇପାରୁଛନ୍ତି। ଆଉ ବହୁତ ମାନେ ବହୁତ ଖୁସି ହେଇଛନ୍ତି ଲୋକ ସରକାର ଉପରେ। ମାନେ ଏମିତି ଗୋଟେ ମାନେ ତାଙ୍କ ନିଜ ଘର ପାଖରେ ପାଣି, ତାଙ୍କର ସବୁ କାମ କରିକି ମଧ୍ୟ ପାଣି ମଧ୍ୟ ସେମାନେ ଧରିପାରୁଛନ୍ତି। ଆଉ ଏଥିପାଇଁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ତାଙ୍କର ଯେଉଁ ବହୁତ ଦିନ ଧରିକି ଟ୍ୟୁବୱେଲ୍ ଉପରେ ଡିପେଣ୍ଡେନ୍ସ ଥିଲା, ବର୍ତ୍ତମାନ ସେ ଟ୍ୟୁବୱେଲ୍ ଉପରେ ଡିପେଣ୍ଡେନ୍ସ ତାଙ୍କର କମିଛି ଏବଂ ସୋର୍ସ ବି ଭଲ ଥିବାରୁ ଆମେ ଆଶା କରୁଛୁ ଯେ ସମସ୍ତେ ଯେମିତି ଠିକ୍ ଭାବରେ ଠିକ୍ କ୍ୱାଣ୍ଟିଟିରେ ପର ହେଡ଼୍ ଯେତିକି ଲିଟର ପାଇବା କଥା ସେତିକି ପାଣି ପାଇପାରିବେ ଏବଂ ତାଙ୍କର ଯେଉଁ ଜଳକଷ୍ଟ ଥିଲା ସେଟା ଦୂରୀଭୂତ ହେଇଛି ଅନେକାଂଶରେ ଆମେ ଆଶା କରୁଛୁ।
ଗ୍ରୀଷ୍ମ ଦିନେ ଏ ଦୁଇ ଗାଁରେ ଜଳକଷ୍ଟ ପହଞ୍ଚେ ଚରମ ସୀମାରେ। ଏହାର ସମାଧାନ ପାଇଁ ଗାଁ ଲୋକେ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ବାରମ୍ବାର ଜଣାଇଥିଲେ।
ଶେଷରେ ରାଜ୍ୟ ସରକାରଙ୍କ ଯୋଜନାରେ ଲାଘବ ହୋଇଛି ଲୋକଙ୍କ ଜଳକଷ୍ଟ। ଗଞ୍ଜାମ ଜିଲ୍ଲା ପାନାପଲ୍ଲୀ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।